Presents
Money Market.
Trade ଟକ୍ରେ ଆମ ସହିତ ଅଛନ୍ତି ସୋଲାର ଏନର୍ଜି ପ୍ରମୋସନ କ୍ଷେତ୍ରରେ କାମ କରୁଥିବା କ୍ରକ୍ସ ପାୱାର ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର ଚନ୍ଦ୍ରଶେଖର ମିଶ୍ର। ସେ ଓଡ଼ିଶା ସମେତ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକରେ ସୋଲାର ଏନର୍ଜିର ପ୍ରମୋସନ କରୁଛନ୍ତି। ତାଙ୍କର ବିଜନେସ୍ ଏମ୍ପାୟାର ସମ୍ପର୍କରେ ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ।
ଇଣ୍ଟରେଷ୍ଟିଂ ଥିଙ୍ଗ ହେଲା, କେବେ ଆମ ଫ୍ୟାମିଲିରେ କେହି ବିଜନେସ୍ କରିନଥିଲେ, କିନ୍ତୁ ମୋର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ତାପରେ ମୁଁ MBA କରିଥିଲି ଫାଇନାନ୍ସ ବମ୍ବେରେ। Then I was into investment banking. ତ ସେଇଠୁ ଗୋଟେ ଆଇଡ଼ିଆ ଆସିଲା ଯେ ସୋଲାରରେ କରିହେବ, this is going to be the future. Renewable energy, a source of raw material is not a problem like coal based power plants. ତ ଆଇଡ଼ିଆ ତ ଆସିଥିଲା, ବଟ୍ ଇନିସିଆଲି ମୁଁ ପ୍ଲାନ୍ କରିଥିଲି ଗୁରଗାଁव କି ବମ୍ବେରେ ଷ୍ଟାର୍ଟ କରିବା, ବଟ୍ ତାପରେ ଭାବିଲି ଯେ ମୋର ହୋମ୍ ଷ୍ଟେଟ୍କୁ ଏଇଟା ହିଁ ଗୋଟେ opportunity, I can go back. So I came back during 2009-10, started as a consultant early days. I have another company, Canyon Consultancy ବୋଲି। Crux Power ଯେତେବେଳେ start ହେଲା, then we joined few people, like-minded people ଆମେ join କଲୁ। Then we started this company. Journey is good. First generation entrepreneur ହିସାବରେ ଗୁଡ଼ାଏ ଜିନିଷ ନିଜେ ଶିଖିବାକୁ ପଡ଼ୁଛି, and it's not about only job, creating job, managing your cash flow, generating new business all the time. Every month you are having a challenge. Hydro power ଯେହେତୁ ଆମର ଅଛି, ହାର୍ଡଲି କୌଣସି ଷ୍ଟେଟ୍ରେ ଏମିତି ହାଇଡ୍ରୋ ପାୱାର କର୍ପୋରେସନ୍ ଅଛି ଯେମିତି ଓଡ଼ିଶାରେ ଆମର ଅଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍। ଜେନେରେସନ୍ କଷ୍ଟ ବହୁତ କମ୍। ଧୀରେ ଧୀରେ କ'ଣ ହେଉଛି କି ଲାର୍ଜ ହାଇଡ୍ରୋଜ ଆଉ ହେଇପାରୁନି because of environment clearances issues. ଆଉ କୋଇଲାରେ ଆପଣମାନେ ଜାଣିଛନ୍ତି ପ୍ରୋବ୍ଲେମ୍ କ'ଣ। ବିରାଟ ବଡ଼ ବଡ଼ company like Lanco and all, after investing they not able to recover because raw material cost ବଢ଼ୁଛି, ମାଇନିଂ ଇସ୍ୟୁଜ୍ ଅଛି। ତ ଧୀରେ ଧୀରେ ଆମକୁ ହାଇଡ୍ରୋ ସହିତ ସୋଲାରକୁ ଆଡ଼୍ କରି କରି we have to go to that level the way other countries are adopting solar. And my concern is ଓଡ଼ିଶାରେ ବେଶୀ ମେଗାୱାଟ୍ ସ୍କେଲରେ ସୋଲାର ପାୱାର ପ୍ଲାଣ୍ଟ ଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଲା କିଲୋୱାଟ୍ ସ୍କେଲରେ ଘରେ ଘରେ ଯଦି ଲାଗିପାରନ୍ତା, ଇନଷ୍ଟିଟ୍ୟୁସନ୍ସରେ ଲାଗନ୍ତା, ତାହେଲେ ସେଇଟା କ'ଣ କରନ୍ତା, କମ୍ପନସେଟ୍ କରନ୍ତା ଆମର ପାୱାର କଷ୍ଟକୁ। ଆଣ୍ଡ ସ୍ଲୋଲି ଷ୍ଟେଡିଲି ଯଦି ଏବେଠୁ ଆମେ ଏକ୍ସପ୍ଲୋର ନ କରିବା market, the policies needs to be improvised, regulation has to come in. ଏମାନେ ସମସ୍ତ ମିଳିମିଶି କାମ କଲେ ହିଁ ସୋଲାର ଡେଭଲପମେଣ୍ଟ ହେଇପାରିବ। ଓଡ଼ିଶା ଗୋଟେ ଏମିତିକା ଷ୍ଟେଟ୍ ଯାହାର କି ଡାଇଭର୍ସିଟି ବହୁତ ଅଧିକା, କନଜ୍ୟୁମରିଜିମ୍ ପୁରା ଡିଫରେଣ୍ଟ। ଆମର ଅର୍ବାନ୍ ଏରିଆରେ ଏତେ ବେଶୀ କନଜ୍ୟୁମର୍ସ ନାହାନ୍ତି, ରୁରାଲ ସେମି ଅର୍ବାନ୍ ଏରିଆରେ ବହୁତ ଅଧିକା। ଆଉ ଧୀରେ ଧୀରେ ରୁରାଲ ଏରିଆରେ ଗଭର୍ଣ୍ଣମେଣ୍ଟକୁ ଫ୍ରିରେ ବି ପାୱାର ଦେବାକୁ ପଡ଼ୁଛି, ଯେଉଁଠିକି ସୋଲାର ଆଡପ୍ସନ୍ ହେଇପାରିବ, that is with battery. But without battery ଯେଉଁ ସିଷ୍ଟମଟା, ଆମେ ବେଶୀ ସେଇଟାକୁ ପ୍ରମୋଟ୍ କରୁଛୁ, because ଯେଉଁଠି ପାୱାର କଟ୍ ବେଶୀ ନାହିଁ, ଲାଇକ୍ ଭୁବନେଶ୍ୱର ହେଲା, ରାଉରକେଲା ହେଲା, ଅର୍ବାନ୍ ଏରିଆଜ ଗୁଡ଼ା, କଟକ ହେଲା, ତ ସେଇଠି ଆମେ କ'ଣ କରୁଛୁ ନା ନେଟ୍ ମିଟର ବେସ୍ଡ ସୋଲାରକୁ ବେଶୀ ପ୍ରମୋଟ୍ କରୁଛୁ। ଆମ ଟାର୍ଗେଟ୍ ହେଲା households, but in order to sustain we have to have other businesses also. ତ ସେଥିଲାଗି ଆମେ ଇନଷ୍ଟିଟ୍ୟୁସନ୍ସକୁ ଟାର୍ଗେଟ୍ କରୁଛୁ to run the business, but our pure target is households. ଘରେ ଘରେ ଗୋଟେ ଟାଇମ୍ ଥିଲା ଇନଭର୍ଟର ଲାଗିବାକୁ କଷ୍ଟ ହେଉଥିଲା, ଲୋକ ଇନଭର୍ଟର କିଣିବାକୁ ଡରୁଥିଲେ, ଏତେ କଷ୍ଟ କ'ଣ। କିନ୍ତୁ ଯେତେବେଳେ ଭଲ୍ୟୁମ୍ ବଢ଼ିଲା, କଷ୍ଟ କମିଲା, ଘରେ ଘରେ ଇନଭର୍ଟର ପାଇଲେ ଆପଣ। ସିମିଲାରଲି ଭଲ୍ୟୁମ୍ ବଢ଼ିବା ପାଇଁ, ସୋଲାରର ଭଲ୍ୟୁମ୍ ବଢ଼ିବା ପାଇଁ ହାଉସ୍ ହୋଲ୍ଡ କେସ୍ରେ, ଯେଉଁଟାକି ରିଅଲ୍ ପୋଟେନ୍ସିଆଲ୍ ଅଛି ସେଇଥିରେ, ସେଇଟାକୁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କଲେ ବହୁତ କିଛି ହେଲ୍ପ କରିପାରନ୍ତା। ସ୍ଲାବ୍ ସିଷ୍ଟମ୍ ଅଛି କନଜ୍ୟୁମରିଜମରେ, ମାନେ ହାଉସ୍ ହୋଲ୍ଡସ୍ ମାନଙ୍କ ପାଇଁ ଚାରିଟା ସ୍ଲାବ୍ ଅଛି। ତ ହାୟର ସ୍ଲାବ୍ ଯେଉଁ ଅଛି, ବିୟଣ୍ଡ 400 ୟୁନିଟ୍ ଆପଣ କନଜମ୍ପସନ୍ ରହିଲେ ସେଇଟାକୁ ଆପଣ ସୋଲାରରୁ କମ୍ପନସେଟ୍ କରିପାରିବେ। ତ ସେଇଟା ନେଟ୍ ମିଟରିଂରେ ହେଇପାରିବ, not with battery backup system. Battery ବ୍ୟାକଅପ୍ରେ କ'ଣ ହୁଏ, ଆପଣ ଡିଫାଇନ୍ କରନ୍ତି ଏଇ ଲାଇଟ୍, ଫ୍ୟାନ୍, କମ୍ପ୍ୟୁଟର୍ସ ମୋର ଚାଲିବ ସୋଲାରରେ। ବଟ୍ ନେଟ୍ ମିଟରିଂରେ, ଯେଉଁଟାକି ଅନ୍ ଗ୍ରିଡ୍, ଗ୍ରିଡ୍ ସହିତ ସିଙ୍କ ହେଇକି ଚାଲେ, ସେଇଥିରେ ଆପଣ କ'ଣ କରନ୍ତି ନା ଯେତେବେଳେ ୟୁଜ୍ ହେବ କମ୍ପ୍ଲିଟ୍ ଆପଣ ୟୁଜ୍ କରିଦେବେ ଡେ ଟାଇମ୍ରେ। ଯଦି ଆପଣ ୟୁଜ୍ କରୁନାହାନ୍ତି କିମ୍ବା ଛୁଟିରେ କୁଆଡ଼େ ଯାଇଛନ୍ତି, ଆପଣ ସେଇଟା ଏକ୍ସପୋର୍ଟ କରିଦେଇପାରିବେ, ରଖିବା ଦରକାର ନାହିଁ କି ଷ୍ଟୋର୍ କରିବା ଦରକାର ନାହିଁ। ଯେଉଁଟା ଏକ୍ସପୋର୍ଟ କରିବେ ସେଇଟା ଆପଣଙ୍କର ବିଲ୍ରେ ଆଡ଼ଜଷ୍ଟ ହେଇ ଚାଲିବ। ସୋ ଟପ୍ ସ୍ଲାବ୍ରୁ କଟି କଟି ଆସିବ, you will have a very big savings. ଏଇଟା ସେଇମାନଙ୍କ ପାଇଁ ରେକମେଣ୍ଡେଡ଼ ଯେଉଁମାନଙ୍କର ବିଲ୍ ମନ୍ଥଲି ପାଖାପାଖି 3-4 ହଜାର ଟଙ୍କା ଆସୁଛି। ଜେନେରାଲି 3-4 ହଜାର ଆସିବ ଯଦି ଆପଣ ଏସି ଚଲେଇବେ। ବଟ୍ ଯେଉଁମାନଙ୍କର 1000-1200 ଟଙ୍କା ଅଛି, for them solar is still viable, not viable. ଟିକେ ଟାଇମ୍ ଲାଗିବ ତାକୁ। ଆଜ୍ I told କି ଭଲ୍ୟୁମ୍ ଦରକାର, ଭଲ୍ୟୁମ୍ ଦରକାର ପାଇଁ ଗଭର୍ଣ୍ଣମେଣ୍ଟର ଇନସେଣ୍ଟିଭ୍ସ ଦରକାର।
ଅଦର ଷ୍ଟେଟ୍ସରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସବସିଡି ମିଳୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। We have been doing our best. ଆମେ ଓଡ଼ିଶା ସୋଲାର କନଫରେନ୍ସ ବୋଲି ଅର୍ଗାନାଇଜ୍ କରୁ ପ୍ରତିବର୍ଷ ଷ୍ଟେଟ୍ ଆଉ ସେଣ୍ଟରକୁ ନେଇକି। ତ ସେଇଥିରେ ଆମେ ଗୁଡ଼ାଏ ପ୍ରମୋସନାଲ ଆକ୍ଟିଭିଟିଜ୍ ଦେଖାଉ ଯେ ଅଦର ଷ୍ଟେଟ୍ସରେ କ'ଣ କରୁଛନ୍ତି। We give a comparative study, ତ ଓଡ଼ିଶାରେ କ'ଣ କରିପାରିବା based on our need and our requirements and our potential. ଛତିଶଗଡ଼ରେ ଘରେ ଘରେ ସୋଲାର ଲାଗିଲାଣି, କାହିଁକି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଇନସେଣ୍ଟିଭ୍ ଅଛି। ଆଉ ସେଠି ଦେଖିବେ ଆପଣ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ବି ଆସିଲେଣି, because consumption ମାନେ ସୋଲାରର ଧୀରେ ଧୀରେ ଆଡପ୍ସନ୍ ବଢ଼ୁଛି। ତ ଲୋକ ବାହାରୁ ସୋଲାର ମଡ୍ୟୁଲ୍ କାହିଁ କିଣିବେ? ତ ଦୁଇ ତିନିଟା ଇଣ୍ଡଷ୍ଟ୍ରି ଅଛି ବଡ଼ ବଡ଼, ଯେଉଁମାନେ କି ସୋଲାରର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଲଗେଇଲେଣି, ଯେଉଁଟାକି ଓଡ଼ିଶାରେ ହେଇପାରୁନି, because ଓଡ଼ିଶାରେ ପୋଟେନ୍ସିଆଲ୍ ନାହିଁ। ଏଠି ଲଗେଇକି ଆମେ କ'ଣ କରିବା? ଓଡ଼ିଶାରେ ତ ଆମେ ଆମର ମେଜର ବିଜନେସ୍ ଅଛି ଆରାଉଣ୍ଡ 50ରୁ 60%। ବଟ୍ ଧୀରେ ଧୀରେ ଆମେ ଦେଖିଲୁ, ଇନ୍ ଅର୍ଡ଼ର ଟୁ ଗ୍ରୋ ଆମକୁ ଟିକେ ବାହାରକୁ ଯିବାକୁ ପଡ଼ିବ। ଧୀରେ ଧୀରେ ଆମେ ନେବର ଷ୍ଟେଟ୍ସରେ କାମ କଲୁ, ୱେଷ୍ଟ ବେଙ୍ଗଲରେ କଲୁ, ଝାଡ଼ଖଣ୍ଡରେ କଲୁ, ଏବେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ବିରାଟ ବଡ଼ କାମ ଆମେ କରୁଛୁ। ଧୀରେ ଧୀରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଲାଗିବ, ଟାର୍ଗେଟ୍ ଅଛି ଆମେ ସେଇଠି ବି କେମିତି ନେବୁ। ବିଇଙ୍ଗ ଫ୍ରମ୍ ଓଡ଼ିଶା, ଆମେ ରାଉରକେଲାରେ ବି ଆମେ ନେବାକୁ ଚାହୁଁଛୁ। ବଟ୍ ସର୍ଟନଲି ଧୀରେ ଧୀରେ ମୁଁ ଦେଖିଲି ନର୍ଥ ଇଷ୍ଟ ଏରିଆ ଗୋଟେ ଏରିଆ ଯେଉଁଠିକି ବହୁତ ପୋଟେନ୍ସିଆଲ୍ ଅଛି। ଆଣ୍ଡ ଇନଫ୍ୟାକ୍ଟ ସେଠୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କଲ୍ସ ଆସିଲା through Delhi, New Delhi, Ministry of New and Renewable Energy, because ଆମେ କନସଲଟାଣ୍ଟ ଅଛୁ, ଆମେ EPC କାମ ବି କରୁଛୁ। ତ ସେମାନେ ଆମ ନାଁଟା ରେକମେଣ୍ଡ କରିଥିଲେ। So they called us, we bid through and we got a very big order recently, last month. The work is already on. ଧୀରେ ଧୀରେ କିଲୋୱାଟ୍ ଲେଭେଲରୁ ମେଗାୱାଟ୍ ଲେଭେଲକୁ ଯିବାକୁ ଚେଷ୍ଟା କରୁଛୁ। ଯେମିତି ଏବେ ପର୍ଯ୍ୟନ୍ତ ଆମର ହାଇଏଷ୍ଟ ଇନଷ୍ଟଲ୍ଡ କାପାସିଟି ହେଲା 2 megawatt in Bokaro Steel Plant, that is in 29 buildings all together. କିନ୍ତୁ ଗୋଟିଏ ଜାଗାରେ 1 ମେଗାୱାଟ୍ରୁ ନେଇକି 10 ମେଗାୱାଟ୍ ହେଲା ମୋର next target in 2-3 years, କି ଗୋଟିଏ ଜାଗାରେ ଆମେ କେମିତି 1ରୁ 10 ମେଗାୱାଟ୍ ଭିତରେ ଗୋଟେ ପାୱାର ପ୍ଲାଣ୍ଟ ଲଗେଇ ପାରିବା। ଏଇଟା ହେଲା EPC mode. Developer mode ହେଲା ଆମେ ପାୱାର ପରଚେଜ୍ ଏଗ୍ରିମେଣ୍ଟ ସାଇନ୍ କରିବାକୁ ଚାହୁଁଛୁ ଗ୍ରିଡକୋ ଭଳିଆ ଅର୍ଗାନାଇଜେସନ୍ ସହିତ, ସୋ that ଆମେ ସେଟାକୁ 25 ଇୟର୍ସ କି 20 ଇୟର୍ସ ପର୍ଯ୍ୟନ୍ତ ଆମେ ଷ୍ଟେବଲ୍ ଗୋଟେ ଟାରିଫରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପାୱାର ବିକ୍ରି କରିବୁ। That is our aim.
Bharat Motors presents
Money Market.